ମହିଳାମାନେ ସଶକ୍ତ ହୁଅନ୍ତୁ। ଯଦି ଆଜିର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ତୁଳନା କରିବେ ଗଲା 75 ବର୍ଷ ତଳର ସମୟର ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ, ମୁଁ କାହାକୁ ନ୍ୟୁନ କରିବା ପାଇଁ ଚାହେଁ ନାହିଁ। ଅନେକ ତା ଭିତରେ ତାଙ୍କ ନିଜ ଆଦର୍ଶରେ ବଡ଼ ଅଛନ୍ତି, କିନ୍ତୁ ମହିଳା ସଶକ୍ତିକରଣ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିଏସ୍କେୱାଇ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଏକ ଶତାବ୍ଦୀ ପୁରୁଷ ହୋଇସାରିଛନ୍ତି। ମହିଳାମାନଙ୍କୁ ଧାର ଉଧାରରେ ବି କଂସା ଥୋଇକିନା ବି ଟଙ୍କା ମିଳୁନଥିଲା। ଆଜି ଟଙ୍କା ଦେଶର, ରାଜ୍ୟର ବାସୀଙ୍କର, ଯଦି ଗରିବ ମଧ୍ୟବିତ୍ତ ପରିବାରର, ଗରିବ ପରିବାରର ମହିଳାମାନଙ୍କ ପାଖକୁ ଯାଉଛି, ଅନ୍ତତଃ ସେମାନେ ସୁଝି ପାରିନାହାନ୍ତି। ବହୁତ ଲୋକ, ଭାରତବର୍ଷର ପୁଞ୍ଜିପତିମାନେ ବହୁ ଅର୍ଥ ନ ସୁଝିକି ଆତ୍ମସାତ କରିଛନ୍ତି, ଦେଶ ଛାଡ଼ିକି ପଳେଇଛନ୍ତି। ସେ ବାବଦରେ କେବେ ଦେଇ ପ୍ରଶ୍ନ କରୁନଥିଲା ବେଳେ ଗରିବ ମହିଳାଟିଏ କେବେ 5,000, 2,000 ନେଇଛି, 10,000 ନେଇଛି, ସେ ତାକୁ ଫେରେଇ ନାହିଁ, ତା ଉପରେ ଯେଉଁମାନେ ଦୃଷ୍ଟିପାତ କରୁଛନ୍ତି ସେମାନେ ମହିଳା ବିରୋଧୀ।